ଆମର ମୁଇଁ ହଉଛେ ରେଙ୍ଗାର ଆଉ ଆମର କୁରେଶ୍ୱର ଜିପି, ଥାନା କୋମନା, ଡିଷ୍ଟ୍ରିକ୍ଟ ନୂଆପଡ଼ା।
ତମର ନାଁ?
ମୋ ନାଁ ହେମସାଗର ମେହେର। ଅସୁବିଧା ବୋଲେ ଆମର ଯେନେ ଛେଲ୍ ଇନ୍ସୁରାନ୍ସଟା କରିଥିଲୁ, ତାପରେ ଗୋଟେ ଛେଲ୍ ପ୍ରତି ପଇସା ନେଲେ ଏମାନେ। ତାପରେ ଇନ୍ସୁରାନ୍ସ ବି କରିଥିଲୁ, ଯେନ୍ ଛେଲ୍ ମରିଗଲା ସେ ଛେଲ୍ର ମରିଗଲା, ଇନ୍ସୁରାନ୍ସ ବି ନେଇ ମିଳିଲା। ତାପରେ ଲାଷ୍ଟରେ ଋଣ ଦେମୁ ବୋଲେ ଋଣ ବି ଯାଇକରି ତାମାନେ ଇଏ କଲେ, ଘର କାନ୍ଥିରେ ସେମାନେ ଲେଖିଲେ 25,000 ଟଙ୍କା। ଆଉ ସେଟା ବି ନେଇ ଦେଇ।
କେତେ ପାଇଛନ୍ ପଇସା?
ମୋତେ ଦିଆହେଇଛେ 5,000 ଟଙ୍କା। 5,000 ଟଙ୍କା ଦେଲା ପରେ ଫେର୍ କହୁଥିଲେ କି ଆମକେ 4,500 ଟଙ୍କା ଦିଅ, ତମ ସବୁ ପଇସା ପାଇବା ବୋଲି କହୁଥିଲେ। ସରୋଜ ମଲ୍ଲିକ ସେ ଆସିକି କହୁଥିଲେ ଆର 4,500 ଟଙ୍କା ଦିଅ, ତମର ପଇସା ପଡ଼ବା, ନେଲେ ନେଇ ବୋଲିକି ସେମାନେ ଡାଇରେକ୍ଟ କଲେ।
କେତେ ବର୍ଷ ହେଲା ଋଣ କରିଛନ୍?
ଆମେ ଋଣ କରବାଟା 3 ବର୍ଷ ହେଇଗଲା ନା, ଇନ୍ସୁରାନ୍ସ ବାନ୍ଧବାଟା ବି 3.5 ବର୍ଷ ହେଇଗଲା ନା। କିନ୍ତୁ ଛେଲ୍ ମାନେ ମରିଗଲା। ସେ ଛେଲ୍ ମରିଗଲା ଯୋଗୁରୁ ଯେନ୍ ଇନ୍ସୁରାନ୍ସ ଆମେ କରିଥିଲୁ, ସେ ଇନ୍ସୁରାନ୍ସ ବି ଆମକେ ପଇସା ନେଇ ଦେଇ କି କିଛି ନେଇ, ଖାଲି ଟୋକନ୍ ଦେଇଥିଲେ ଆରୁ ତାଙ୍କର ଡାଏରୀରେ ସବୁ ନାଁ ଗାଁ ସବୁ ଚଢ଼ା ହେଇଥିଲା। ଆମେ ନିହେଲେ ବି 15-20 ଖଣ୍ଡ ଗାଁର ଲୋକ ସବୁ ପଇସା ବାନ୍ଧିଥିଲୁ, କିଏ କିଏ ବି ଆମେ ପଇସା ନାଇଁ ପାଇ।
ଅଫିସର ପାଖେ ଜଣେଇଥିଲେ କେ?
ଅଫିସର ପାଖେ ବୋଲେ ଆମର ଭିଏସ୍ ପାଖେ ଆମେ ସବୁ କଥା କହିଥିଲୁ।
ଯେ କାଣା କହିଲେ?
ଭିଏସ୍ ବି କହିଥିଲେ ଯେ ତମର ପଇସା ପାଇଯିବ ବୋଲିକିରି ଭିଏସ୍ ଆଜ୍ଞା ବି କହିଥିଲେ ଆମକୁ।